ବ୍ରହ୍ମପୁରର ଏକ ଘରୋଇ ନର୍ସିଂ ଉପରେ ଚଢ଼ାଉ। ବିନା ଲାଇସେନ୍ସରେ ଚାଲିଥିବା ନର୍ସିଂ ମେଡିକାଲ ଉପରେ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ ଚଢ଼ାଉ, ଡ୍ରଗ୍ ଇନ୍ସପେକ୍ଟରଙ୍କ ମିଳିତ ଭାବେ ଚଢ଼ାଉ ହୋଇଛି। ଦୁଇଟି ଜାଗାରେ ଏକାକାଳୀନ ଚଢ଼ାଉ ଜାରି ରହିଛି। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ତେବେ ବ୍ରହ୍ମପୁରର ଘରୋଇ ନର୍ସିଂ ଉପରେ ଚଢ଼ାଉ, ବିନା ଲାଇସେନ୍ସରେ ଚାଲିଥିବା ନର୍ସିଂ ମେଡିକାଲ ଉପରେ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ ସମେତ ଡ୍ରଗ୍ ଇନ୍ସପେକ୍ଟର ମଧ୍ୟ ଚଢ଼ାଉରେ ସାମିଲ ଅଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି, ଦୁଇଟି ଜାଗାରେ ଏକାକାଳୀନ ଚଢ଼ାଉ ଜାରି ରହିଛି। ବ୍ରହ୍ମପୁରର ଘରୋଇ ନର୍ସିଂ ଉପରେ ଚଢ଼ାଉ ଜାରି ରହିଛି। ବିନା ଲାଇସେନ୍ସରେ ଚାଲିଥିବା ନର୍ସିଂ ମେଡିକାଲ ଉପରେ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ ସମେତ ଡ୍ରଗ୍ ଇନ୍ସପେକ୍ଟର ମଧ୍ୟ ମିଳିତ ଭାବେ ଚଢ଼ାଉ କରୁଛନ୍ତି। ଦୁଇଟି ଜାଗାରେ ଏକାକାଳୀନ ଚଢ଼ାଉ ଜାରି ରହିଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ବର୍ତ୍ତମାନର ବଡ଼ ଖବର।
ରବି ପ୍ରସାଦ, ଆଠଗଡ଼ ପାଟଣା। ଆକ୍ଚୁଆଲି ମୋ ବାପାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଆସିଥିଲି ଏଇଠୁ। ବ୍ଲଡ଼ ପ୍ରେସର୍ ଟିକେ ହାଇ ଥିଲା, ତ ମୁଁ ଆସିଥିଲି, 9 ତାରିଖ ଦିନ ଆସିଥିଲି। ଓକେ, ତ ସେଦିନ ମୋତେ କହିଲେ କି ଏମିତି ଏମିତି ମାନେ ବ୍ଲଡ଼ ପ୍ରେସର୍ ହାଇ ଅଛି, ଟିକେ ଆଡ଼ମିଟ୍ କରିଦିଅନ୍ତୁ, ନହେଲେ ପ୍ରୋବ୍ଲେମ୍ ହେଇପାରେ ଫର୍ଦର। ସୋ ମୋତେ କହିଲେ କି 5 ଡେଜ୍ ସେଇଠି ଆଡ଼ମିଟ୍ କରିଦିଅନ୍ତୁ ଆଉ ପର୍ ଡେ ଏମିତି 5000 ଲାଗିବ। ସେ ଡକ୍ଟର କହିଲେ।
ଡକ୍ଟର ନାଁ ଜାଣିଛ?
ଡକ୍ଟର ନାଁ I think, ନା ଜାଣିନି।
ଆପଣ କ'ଣ କଲେ?
ସୋ ମୁଁ କହିଲି, ହଁ, ଠିକ୍ ଅଛି ତାହେଲେ, ଆଉ ଘରୁ କାହିଁକି ନେବେ, ଏଇଠି ଆଡ଼ମିଟ୍ କରିଦେବି। ତ ମୋତେ ବି ଦରକାର ମୋ ବାପାଙ୍କ ଦେହ ଠିକ୍ ହେଇଯିବା ପାଇଁ। ସୋ ମୁଁ ଆଡ଼ମିଟ୍ କରିଦେଲି। ତ ମୋତେ କହିଲେ କି ପର୍ ଡେ 5000 ଖର୍ଚ୍ଚ ହେବ ଆଉ ଗୋଟେ ଗୋଟେ ଇଞ୍ଜେକ୍ସନ୍ 2500 ଏମିତି ଆସିବ। ତ ମୁଁ କହିଲି, ହଁ, ଠିକ୍ ଅଛି, ଆଡ଼ମିଟ୍ କରିଦେବା ବୋଲି ଆଡ଼ମିଟ୍ କରିଲି ସେଦିନ। ତ ସେଇଠି ଯାହା ଯେମିତି ପେମେଣ୍ଟ କରିବା କଥା କଲି। ଲାଷ୍ଟ ଡିସଚାର୍ଜ ଦିନ, ଯେଉଁଦିନ ଡିସଚାର୍ଜ ହେବାର ଥିଲା, ସେଦିନ ଆକ୍ଚୁଆଲି ମୁଁ ମୋ ବଡ଼ ଭାଇ ପେମେଣ୍ଟ କଲେ, 12,000 କଲେ। ସେ ତାଙ୍କ ଆକାଉଣ୍ଟରୁ କଟିଗଲା ଆକ୍ଚୁଆଲି। କଟିଲା ପରେ ମୁଁ ଡକ୍ଟରଙ୍କୁ ସ୍କ୍ରିନସଟ୍ଟା ବି ଦେଖେଇଲି, ତ ସେ କହିଲେ କି ନାଇଁ, ଆସିନି ପେମେଣ୍ଟ। ତ ମୁଁ କହିଲି, ଭାଇ ତ ପଠେଇଲେ, କଟିଯାଇଛି ଆକାଉଣ୍ଟରୁ, ତ ଆପଣ ଟିକେ ଚେକ୍ କରନ୍ତୁ। କହିଲେ, ହଁ, ଷ୍ଟେଟମେଣ୍ଟ ସବୁ ଦେଖିଲି, ଆସିନି, ମୁଁ ବ୍ୟାଙ୍କରେ ବି କଥା ହେଇଛି, ଜଲ୍ଦି ପଳେଇ ଆସିବ। ତ ଏମିତି ହେଇକି ଗୋଟେ 10 ଡେଜ୍ ହେଇଗଲାଣି। 10 ଡେଜ୍ ହେଲା ପରେ ମୁଁ ଆଉ ଥରେ ସାର୍ଙ୍କ ସହିତ କଥା ହେଲି। କଥା ହେଲା ପରେ ସାର୍ କହିଲେ କି ନାଇଁ, ଆସିନି, ମୁଁ ସିରିୟସଲି କିଛି ଷ୍ଟେପ୍ ନେବି ବୋଲି କହିଲେ। ତା ପରଦିନ ମୁଁ ଏଇଠୁ ଆସିଲି, ବ୍ରହ୍ମପୁର ଆସି ମୁଁ କଥା ହେଲି ଏଇଠି କ୍ଲିନିକ୍ରେ। ତ କହିଲା ପରେ ମୋତେ ଆସିଲା, କହିଲେ କି ଟିକେ ରୁହ, ଡକ୍ଟର ପଳେଇ ଆସିବେ ଗୋଟେ 5-10 ମିନିଟ୍ରେ। ତ ମୁଁ ୱେଟ୍ କଲି କଲି, ବହୁତ ଟାଇମ୍ ୱେଟ୍ କଲି, ଇଭେନ୍ ଗୋଟେ ୱାନ୍ ଆୱାର ୱେଟ୍ କଲି।
ହେଲେ ତାପରେ କ'ଣ ହେଲା?
ତାପରେ ସେ କହିଲେ କି ମୁଁ ଡକ୍ଟର ଡାଇରେକ୍ଟ ରାଗି ମୁଁ ଫୋନ୍ କଲି ଡକ୍ଟରଙ୍କୁ। ମୁଁ କହିଲି, ସାର୍, ଆସନ୍ତୁ ଟିକେ, ପେମେଣ୍ଟ କରିବେ। ତ ସାର୍ କହିଲେ କି ମୁଁ କୁକୁଡ଼ା ଖଣ୍ଡରେ ଅଛି, ମୁଁ ଏବେ ଆସିପାରିବିନି ବୋଲି କହିଲେ।
କେତେ ଦିନ?